ଠାକୁରଙ୍କ ଘାଟରେ ପ୍ରବେଶ ନିଷେଧ, ମାନେ ଏପଟେ କେହି ଯିବେନି ନା? ନା, ମାନେ ଏଇପଟେ ଯିବେନି କି? କିଜା ମାଛ। So hey guys, Jai Jagannath, welcome to Mister Shiva vlog. ପୁଣି ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ମାନେ ନୂଆ ରୋଡ଼ ଆମର ଗୋଟେ ଫିଟିଲା, ଆମେ ଆସିଲୁ। ତ ମୁଁ ଜାଣିନଥିଲି କେଉଁଠି ଫିଟିଛି। ମୁଁ ଭାବିଲି ଏଇ କେଉଁଠି ଗାଁ ଫାଁରେ ଫିଟିବ। ଦେଖିଲା ବେଳକୁ ଆମର ଲିଙ୍ଗରାଜ ମନ୍ଦିର ଆଡ଼େ ଫିଟିଛି। ଆଉ ଇନ୍ଦାଦା ଆଉ ଚିକୁ ସାଇ ଆଉ ଆଗରେ ଫୁଡ଼ୁଆଇ ବୁବାଇ ଆଇଥିଲୁ। ଆଉ ଶୋଷ ହେଲା ବୋଲି ଏଇଠି ପାଣି ପିଉଥିଲୁ। ଆଉ ସର୍ଟ ଭିଡ଼ିଓଟା କରିଛି, ପକେଇଦେବା। ଆଉ ସାଇକେଲ ନେଇକି ଯିବା ତାଙ୍କ ପଛରେ। ରୁହ ମୋ ପାଇଁ। ତ ଏଠି ଆମେ ଆସିଲୁ ପୋଖରୀ, ଏଇଟା କ'ଣ କୁହନ୍ତି ଆମେ ଜାଣିନୁ। ଆମର ମନ୍ଦିର ସେଠି। ଏଇଠି କେତେ ମାଛ ଥିଲେ, ଆଇଲା ବେଳକୁ ସବୁ ପଳେଇଲେ।
ନା ଆଉ ନା ଇଏ ବା କବୁ।
ଏଇ ସେଠି, ଏଇ ସେଇଠି ଉପରେ କେଇ ଯା। ଦାଦାଙ୍କର ବି ସେପଟେ ଭିଡ଼ିଓ ଚାଲିଛି। ଏଇଠି ମାଛ କେମିତି ମାରି ହେଉଛନ୍ତି ଦେଖ।
ସମସ୍ତେ ଫଟୋ ନବା।
ମୁଁ ସେଲ୍ଫି ନେବ।
ଆମେ ସାଇକେଲ ନେଇକି ଯାଇଥିଲୁ, ଭାବିନଥିଲୁ ଆଡ଼ୁ ଫିଟ୍ ହବ ବୋଲି।
ଭାବିନଥିଲୁ, ଭାବିଥିଲେ।
ହଁ, ସେ ଫଟୋ ଉଠଉଛି ସେପଟେ। ମନ୍ଦିର ସେଇଠି, ଯିଆ ଭିତରକୁ ମନ୍ଦିରକୁ। ହଁ, ମନ୍ଦିର ଆଇଲୁ ସିନା, ମନ୍ଦିର କିନ୍ତୁ ବନ୍ଦ।
ମନ୍ଦିର ଦେଖିବାକୁ ଆଇଥିଲେ ଆମେ।
ଆମେ ମନ୍ଦିର ଆସିନଥିଲୁ, ଆଉ ରୋଡ଼ କେଉଁଠି ଫିଟୁଛି ଦେଖିବାକୁ ଆସିଥିଲୁ। ଆଉ ଫଟୋ ଉଠଉଛନ୍ତି କିନ୍ତୁ ଭଲସେ ଉଠାଅ। ଏ ଦେଖ, ଦେଖୁନୁ କିଜା ମାଛ, କିଜା ମାଛ।
ନାଇଁ, ଚଳିବ।
କିଜା ମାଛ। ତ ସରି, ଏଇଟା ଲିଙ୍ଗରାଜ ମନ୍ଦିର ନା, ଏଇଟା କପିଳେଶ୍ଵର ମନ୍ଦିର। ଆଗକୁ ଗଲେ ଯାଇକି ଲିଙ୍ଗରାଜ ମନ୍ଦିର ପଡ଼ିବ। ତ ମନ୍ଦିରକୁ ତ ଯାଇପାରିବୁନି, ମନ୍ଦିର ଏଇନା ବନ୍ଦ ଅଛି। ତ ଆଉ କୋଉଦିନ ଗୋଟେ ଆସିବା ସକାଳୁ ସକାଳୁ, ମାନେ ଇଏ କରିବା, ରିଲ୍ସ ଟିକେ କରିବା ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ। ମାଛ ଦେଖିଲୁ କି? ଯା କିଜେ କିରେ ମାଛ। ଆଗରେ ଡଙ୍ଗା ଥୁଆ ହେଇଛି। ଏଠି କ'ଣ ଖେଳ ହୁଏ ନା କ'ଣ ବା?
ଏଇଟା ଟାଇମ୍।
ହଁ ଯେ, ଏଠି କ'ଣ ଗୋଟେ
ନା, ଏଇଠି ଆମ ଘର। ଏପଟେ ଗଲେ ଏପଟେ ଗଲେ 5 କିଲୋମିଟର।
ସେଇଟା ହେଲା 3।
ଏପଟେ?
ଏପଟେ ବାଟ ଦେଖୁନୁ।
ଏପଟେ ବାଟ।
ଏପଟେ କିନ୍ତୁ କମ୍ ହବ।
ସେପଟେ, ହଁ, ସେପଟେ 5 ଜଣ, ଏପଟେ 3 ହବ।
ମାଛ ଦେଖିକି କିନ୍ତୁ ଇଏ ହେଉଛି। କିଜା ମାଛ। ଏ ଆଇଲା କ'ଣ ଗଲେ ହେରି ସବୁ। ଆରେ ଇଏ ଗଲୁନି ରେ, ଯିଆ। ଆମ ଘରେ ପୁଣି ଫୋନ୍ କରିଥିଲେ।
କେତେ ଟାଇମ୍?
କାହିଁକି ଯିବା ତ କାଲି ନେଇ ଆସିବ।
ମନ୍ଦିର ଭିତରକୁ ଯାଇନଥାନ୍ତୁ, କିନ୍ତୁ ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ଆଇଛୁ ଖାଲି ବୁଲିକି ଯିବୁ ହେରି। ପ୍ରଭୁଙ୍କୁ ଏଠି ମାନେ ମନସ୍କାମନା ହେରିକା ପୂରଣ କରିବା ପାଇଁ ଏଠି ଥାନ୍ତି। ପ୍ରଭୁଙ୍କ ମନ୍ଦିର କିନ୍ତୁ ବନ୍ଦ ଅଛି। ପ୍ରଭୁ, ଏତିକି ଆପଣଙ୍କ ପାଖରେ କାମନା। ଆପଣଙ୍କ ମନ୍ଦିରରେ ମୁଁ ବ୍ଲଗ୍ ଅଛି, ମୋର ଏଥିରେ 1 ମିଲିୟନ୍ ଭ୍ୟୁଜ୍ ହେବ ଏଠି। ଏତିକି କାମନା ପ୍ରଭୁ। ଆଉ ମନ୍ଦିର ତ ଖୋଲାନି, ଆଉ କେଉଁଦିନ ଗୋଟେ ଆସିବ। ଆଗରେ ଗଲଣି ହେରି, ଘରକୁ ଏଥର ଯିବା। ଠାକୁରଙ୍କ ଘାଟରେ ପ୍ରବେଶ ନିଷେଧ, ମାନେ ଏପଟେ କେହି ଯିବେନି ନା? ନା, ମାନେ ଏଇପଟେ ଯିବେନି କି? ମାଛ କି ଯା।
ଭିତରେ କଣ କରୁଥିଲେ କଣ ଜାଗା?
କିଜା ମାଛ।
ବାପା କଣ?
ଏଇଠୁ କ୍ୟାମେରା ଚାଲିଥିଲା। ଦାଦା ସାଡ଼େ ଭିଡ଼ିଓ କରୁଛନ୍ତି। ତ ପ୍ରଭୁଙ୍କ ପାଖରୁ ବିଦ୍ୟା ନେଇକି ଯିବା।
ମୁଁ ବି କେଉଁ ପଟେ ଯିବା? ହଉ, ଏପଟେ ସ୍କୁଲଟା। ଚିକୁ, ଗାଡ଼ି ଆଉଛି ବାଗେଇକି। ଏଠି ବଢ଼ିଆ ଜିନିଷ ଲେଖା ହେଇଛି, "No water, no life, save energy." ଆଉ ଆଗରେ ଲେଖା ହେଇଛି, କିନ୍ତୁ ଡେରି ହେଲେ ଯାଉଛୁ। ଆଉ କେଉଁ ଦିନ ଆସିଲେ ଟୋଟାଲ୍ ବୁଲେଇକି ଦେଖିବି। ଆଉ ଆଗରେ ଗୋଟେ ପାଣି ଟାଙ୍କି। ତ କେଉଁଠି ଗୋଟେ ରହିଲେ ଗୋଟେ ଭଲ ଜିନିଷ ମନେ ପଡ଼ିଛି, କହିବି। ଆଉ ଟିକେ ଆଗକୁ ଗଲେ ରହିକି କହିବି ତୁମକୁ। ପୁରା ବଢ଼ିଆ ଜିନିଷଟା ଗୋଟେ ମନକୁ ଆଇଛି, କହିବି। ଆସିକି ଆମେ ଏଇ ଯାଏଁ ପହଞ୍ଚୁ, ଆଉ ସେଇ ଯାଏଁ ଅଛି ବ୍ରିଜ୍ ସେଠି। ଆମ ଗାଁ ପିଲା ଆସୁଛନ୍ତି, ଏ ତାଳ ପାରିକି ଭିଡ଼ିଓ ଏମାନେ ବି କରୁଛନ୍ତି। ଚାଲ, ଆଉ ଅଳ୍ପ ବାଟ ରହିଲା, ଘରକୁ ଯିବା। ରୋଡ଼ କିନ୍ତୁ ଫିଟିଗଲା, ସୁବିଧା ହେଲା। ବୁଏ, ଏପଟେ ପାଖ ନା ସେପଟେ କେତେ 5 କିଲୋମିଟର ନା କେତେ? ଏଠି ଆସିକି ପହଞ୍ଚିଗଲୁ। ହିନ୍ଦାଟା ସେଠି ହଁ, ପଛରେ ରହି ରହି ତାଳ ଖାଇ ଦେଉଛନ୍ତି। ଯିଏ ପାରିକି ପକାଉଛନ୍ତି, ସେଇ ତାଳକୁ ଫଟେଇକି ଖାଇ ଦେଉଛନ୍ତି। ଆଉ ତ ବ୍ରିଜ୍ ଉପରେ ଭିଡ଼ିଓକୁ ଏଣ୍ଡ କରିବା। ନଣ୍ଡ ଭାଇ, ଗୋଟେ ବଢ଼ିଆ କଥା କହିବାର ଅଛି ବ୍ରିଜ୍ ଦେଇ। ତ ଫାଇନାଲି ଆମେ ଆସିକି ବ୍ରିଜ୍ ଉପରେ ପହଞ୍ଚିଗଲୁ। ଏଠି ଏମାନେ ପଛରେ ଆସିଥିଲେ, ମୁଁ ଆଗରେ ଆସିକି ଏଠି ଧଇଁସଇଁ ହେଇକି ଏଠି ଠିଆ ହେଇଥିଲି। ଆଉ ସେର ହିନ୍ଦା ତାଙ୍କର ପଳେଇଲୁଣି ଆଗରେ। ଯେଉଁ ଭଲ କଥାଟା କହିବାକୁ ଚାହୁଁଥିଲି, ମାନେ ମନ୍ଦିରକୁ ଯାଇକି ମୋର ସେଇଟା ମନେ ପଡ଼ିଲା। ଆପଣ ସକାଳୁ ଉଠୁଛନ୍ତି, କ'ଣ କରୁଛନ୍ତି? ଆଗ ମୋବାଇଲ ଦେଖୁଛନ୍ତି, ଇନଷ୍ଟା ଆଡ଼ଉଛନ୍ତି, ଫ୍ରି ଫାୟାରରେ ଖେଳୁଛନ୍ତି। ତ 24 ଘଣ୍ଟା ଭିତରୁ କେ 5 ମିନିଟ୍ ଟାଇମ୍ କାଢ଼ିକି ଠାକୁରଙ୍କୁ ଦେଇଛ? 5 ମିନିଟ୍ ଛାଡ଼, ଗୋଟେ ମିନିଟ୍ ଦେଇଛ ଟାଇମ୍? କାହିଁ ଦେବ? ତୁମେ ଆଗ କାମ ହାସଲ କରିସାରିଲା ପରେ ଠାକୁର କିଏ ମୁଁ ଜାଣିନି, ସବୁ କନେକ୍ସନ୍ କଟିଗଲା। ଖାଲି ମନ୍ଦିରକୁ ଯାଅ, ଲୋକ ଦେଖାଣିଆ। ତ ଖାଲି ସକାଳୁ ଉଠିକି 5 ମିନିଟ୍ ଗାଧେଇ ସାରିଲା ପରେ ଆଉ ସନ୍ଧ୍ୟାବେଳେ ଶୋଇଲା ବେଳେ ଖାଲି ଠାକୁରଙ୍କୁ ଡାକିଦିଅ। ଖାଲି ହାତ ଯୋଡ଼ିକି ଟିକେ ମାଗିଦିଅ, ଠାକୁର ମୋତେ ସାହା ହେଇଥାଅ। ଦେଖିବ ତୁମର ଜୀବନ କ'ଣ ହେବ। ମୁଁ ଏଇଟା ଫିଲ୍ କରୁଛି। ତ ଆଉ ଗପିବାନି, ଆପଣଙ୍କୁ ବୋରିଂ କରିବାନି। ଯଦି ଭିଡ଼ିଓଟି ଭଲ, ମାନେ ଭିଡ଼ିଓରେ ଭ୍ୟୁ ଯାଉନି, ତ ଏ ଭିଡ଼ିଓରେ ଚାହୁଁଛି 1 ମିଲିୟନ୍ ଭ୍ୟୁ ଯାଉ। ତ ସେ ସମୟ ପାଇଁ ରହୁଛି, ବାଏ।